3 ଦିନିଆ ଓଡ଼ିଶା ଗସ୍ତରେ ଲୋକସଭା ପ୍ରବାସ ଯୋଜନାରେ କେନ୍ଦ୍ର ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜରଦୋଶ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ବ୍ରହ୍ମପୁରରେ ପହଞ୍ଚିବା ପରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶାକୁ ରେଳ ବିଭାଗ ଏବଂ ବୟନଶିଳ୍ପରେ କେନ୍ଦ୍ର ସରକାର କ'ଣ ଅନୁଦାନ ଦେଇଛନ୍ତି, ରାଜ୍ୟ ସରକାର କେତେ ଖର୍ଚ୍ଚ କରିଛନ୍ତି, କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ନେଇ ମନ୍ତ୍ରୀ ଅନୁଧ୍ୟାନ କରିବେ। ଅପରାହ୍ନରେ କୁକୁଡ଼ାଖଣ୍ଡି ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରି ବ୍ରହ୍ମପୁରସ୍ଥିତ ବୁଣାକାରମାନଙ୍କ ସହ ଆଲୋଚନା କରିବା ପରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କ 3 ଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଛି।
बस अभी बहुत अच्छा स्वागत हुआ, अभी देखेंगे, बात करेंगे। मैं अभी तो मैं आई हूँ तो अच्छे से welcome किया है सब भारतीय जनता पार्टी के कार्यकर्ताओं ने, बहुत अच्छा लग रहा है।
ବ୍ରହ୍ମପୁର ଲୋକସଭାରେ ତାଙ୍କର ପ୍ରଥମ ଗସ୍ତ, 3 ଦିନିଆ ଗସ୍ତ। ପ୍ରତ୍ୟେକ ବିଧାନସଭାକୁ ସେ ଗସ୍ତ କରିବେ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଲୋକସଭା, ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଦଳର ସାଙ୍ଗଠନିକ ସ୍ଥିତିକୁ ପରଖିବେ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓଡ଼ିଶାରେ କିଭଳି ଭାବରେ କାମ କରୁଛି ତାକୁ ମଧ୍ୟ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ରିଭ୍ୟୁ ହେବ, ସରକାରୀ ରିଭ୍ୟୁ ହେବ। କେନ୍ଦ୍ର ସରକାରଙ୍କର ଅର୍ଥକୁ ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ ତାର ତର୍ଜମା କରିବେ ଏବଂ ଆଗାମୀ ନିର୍ବାଚନ ପାଇଁ ଦଳର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ଖସଡ଼ା ତିଆରି ହେବ ସେଇଥିପାଇଁ ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତା, ନେତା, ବୁଥ ସ୍ତରରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବର୍ଗଙ୍କ ସହିତ ସେ ଏଇ 3 ଦିନ ଭିତରେ ତାଙ୍କର ବାର୍ତ୍ତାଳାପ, ତାଙ୍କର ଯୋଜନା, ତାଙ୍କର ଖସଡ଼ା ଏ ସମସ୍ତ ଗଠନ ହେବ।